ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ପ୍ରଦ୍ୟୁମ୍ନ, ଗୋଟି ଗୋଟି କରି କଥା କହୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଯେ ଶୁଭ ମୁହୂର୍ତ୍ତ, ଶୁଭ ସମୟ ଯାହା ଥିଲା ଦିନ 1:28, ସେଇ ସମୟଠାରୁ ଯାହା ଯାହା ଘଟଣାକ୍ରମ ଘଟିଲା ତାକୁ ଗୋଟି ଗୋଟି କରି କଥା କହୁଥିଲେ। ଆଉ ଥରେ ସେଗୁଡ଼ିକ କଥା ଆପଣ କହିବେ କି? ପୁରା ଘଟଣାକ୍ରମ କ'ଣ ଘଟିଥିଲା ଏବଂ ସେ ବାବଦରେ କୋଉଠି ନା କୋଉଠି ଉତ୍ସୁକତା ଉତ୍କଣ୍ଠିତ ଥିବ ଲୋକଙ୍କର ସେ କଥାଟି ଜାଣିବା ପାଇଁ, ଆଉ ଥରେ ସେ କଥା ଗୁଡ଼ିକ କହିବେ କି? ଆଜିର ଦିନର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଦେଖନ୍ତୁ, ସବୁଠାରୁ ବଡ଼ କଥାଟି ହେଉଛି ଆଜିର ଦିନର ଯେ ଭିତର ରତ୍ନଭଣ୍ଡାରର ଚାବି ଖୋଲିଲା। ଅର୍ଥାତ୍ ଚାବି ଯେହେତୁ ତିନୋଟି ଚାବି ରହିଥିଲା ସେଠାରେ, ଭିତର ରତ୍ନଭଣ୍ଡାରରେ ମଧ୍ୟ ତିନୋଟି ତାଲା ଲାଗିଥିଲା ଏବଂ ସେ ତାଲା ଗୁଡ଼ିକ ଚାବି ଦ୍ୱାରା, ଯେଉଁ ଚାବିଟି ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରୁ ଆସିଥିଲା, ଟ୍ରେଜେରୀରୁ ଆସିଥିଲା, ତା ଦ୍ୱାରା ଖୋଲି ପାରିନଥିଲା। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଏସ୍ଓପିରେ ନିର୍ଦ୍ଧାରିତ ହେଇଛି, ଯଦି ତାଲା ନ ଖୋଲେ ତାହେଲେ ତାକୁ ଭାଙ୍ଗିବାକୁ ପଡ଼ିବ ବା କାଟିବାକୁ ପଡ଼ିବ, ତେଣୁ ଭିତର ରତ୍ନଭଣ୍ଡାରର ତାଲାକୁ କଟାଯାଇଛି, ଅର୍ଥାତ୍ ଭିତର ରତ୍ନଭଣ୍ଡାର ଖୋଲିଛି। ସବୁଠାରୁ ଆଜି ବଡ଼ ଖବର ହେଉଛି ଯେ ଭିତର ରତ୍ନଭଣ୍ଡାରକୁ ରାଜ୍ୟ ସରକାରଙ୍କ ଯେଉଁ ଏସ୍ଓପି ଥିଲା, ସେଇ ଏସ୍ଓପି ଆଧାରରେ ଆଜି କଟାଯାଇଛି। କାରଣ ଯେଉଁ ଡୁପ୍ଲିକେଟ୍ କିଜ୍ ଅଫ୍ ରତ୍ନଭଣ୍ଡାର ଯାହା ଟ୍ରେଜେରୀରେ ରହିଥିଲା ଜିଲ୍ଲାପାଳଙ୍କର, ତା ଦ୍ୱାରା ଖୋଲି ନାହିଁ। ତେଣୁ ଏହାକୁ ସ୍ପଷ୍ଟ କରିଛନ୍ତି ନିଜେ ଜଷ୍ଟିସ୍ ରଥ ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ। ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ବାହାର ଭଣ୍ଡାରରେ ଥିବା ସମସ୍ତ ଯାହା ଆଭୂଷଣ ଗୁଡ଼ିକ, ରତ୍ନ ଆଭୂଷଣ ରହିଛି, ତାକୁ ସବୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଇଛି। ଖଟ ସେଜ ଘର ନିକଟରେ ଥିବା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ସ୍ଥାନାନ୍ତର କରାଯାଇଛି, କିନ୍ତୁ ଭିତର ରତ୍ନ ଭଣ୍ଡାର ଚାବି ଖୋଲି ନଥିବାରୁ ତାକୁ ଭଙ୍ଗାଯାଇଛି ବା କଟାଯାଇଛି। ପରବର୍ତ୍ତୀ ସମୟରେ ଆଜି ଯେହେତୁ ସମୟ ମିଳିଲା ନାହିଁ, ସେ ସମସ୍ତ ଜିନିଷ ମଧ୍ୟ ସେ କହୁଛନ୍ତି ଯେ ଆଲମିରାରେ ଏବଂ ସିନ୍ଧୁକରେ ସେଗୁଡ଼ା ଗଚ୍ଛିତ ରହିଛି। ପ୍ରାଥମିକ ଅବସ୍ଥାରେ ସେମାନେ ତାର ଆକଳନ କରିଛନ୍ତି, ସମସ୍ତ ଜିନିଷ ଭିତର ରତ୍ନଭଣ୍ଡାର ଅଛି, କିନ୍ତୁ ସେଗୁଡ଼ିକୁ ଆଜି ବାହାରକୁ ଅଣାଯାଇ ନାହିଁ କିମ୍ବା ସ୍ଥାନାନ୍ତର କରାଯାଇ ନାହିଁ, ଯେହେତୁ ଆଜି ସମୟ ନଥିଲା ଏବଂ ଆସନ୍ତାକାଲି ବାହୁଡ଼ା, ତା ପରଦିନ ଅଛି ସୁନାବେଶ। ତେଣୁ ଆଜି ପୁଣି ଥରେ ତାକୁ ଗୋଟେ ପୁଣି ଥରେ ନୂଆ ଚାବି ବା ନୂଆ ତାଲା ପକାଇ ଦିଆଯାଇଛି, ତାକୁ ଟ୍ରେଜେରୀକୁ ପୁଣି ନିଆଯାଇଛି। ଆଉ 2 ଦିନ ପରେ, ଅର୍ଥାତ୍ ସୁନାବେଶ ପରେ ସମ୍ଭବତଃ ପୁଣି ଆଉ ଗୋଟିଏ ଦିନ ତାକୁ ଖୋଲି ସମସ୍ତ ଜିନିଷକୁ ସ୍ଥାନାନ୍ତର କରାଯିବ। ଆଜି ହେଉଛି ବଡ଼ ଖବର। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଗୌରହରି ପ୍ରଧାନ, ତାଙ୍କୁ ପଚାରି ବୁଝିବା। ଦେଖନ୍ତୁ, ଇଏ ଗୋଟିଏ ବଡ଼ ନିଷ୍ପତ୍ତି, ସରକାର ମଧ୍ୟ କହିଥିଲେ, ଆକୁ ମଧ୍ୟ ତାଲାକୁ ଭଙ୍ଗାଯାଇଛି ବା ତାଲାକୁ କଟାଯାଇଛି, କ'ଣ କହିବେ ସଂକ୍ରାନ୍ତରେ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର ଖୋଲିବା ନେଇ ଦୀର୍ଘ ଦିନ ଧରି ସମସ୍ୟା ଚାଲିଥିଲା, ପୂର୍ବ ସରକାର ଏବଂ ପୂର୍ବ ଯେଉଁ ଜଷ୍ଟିସ୍ ପ୍ରସାଦଙ୍କ ଅଧ୍ୟକ୍ଷତା ଯେଉଁ କମିଟି ଡିସାଇଡ଼୍ କରିଥିଲେ ଯେ ଏଇ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଥିବେ ଗୁଣ୍ଡିଚା ମନ୍ଦିରରେ ସେହି ସମୟରେ ଖୋଲିବା ପାଇଁ। ବର୍ତ୍ତମାନ ନୂଆ ସରକାର ଏବଂ ନୂଆ ଯେଉଁ ଜଷ୍ଟିସ୍ଙ୍କ ଅଣ୍ଡରରେ ଯେଉଁ କମିଟି ହେଇଛି, ସେ ଆଜି ତାର ଖୋଲିଛନ୍ତି ରତ୍ନଭଣ୍ଡାର। ପ୍ରଥମ ରତ୍ନଭଣ୍ଡାର ଚାବି ତିନିଟା ଥାଇକି ଖୋଲା ହେଇଛି। ଦ୍ୱିତୀୟ ରତ୍ନଭଣ୍ଡାର ଚାବି ଯେହେତୁ ଖୋଲିଲା ନାହିଁ, ବହୁତ ଦିନ ଅସୁବିଧା ହେଲା, ତାକୁ ରତ୍ନଭଣ୍ଡାର ସେମାନେ ତାକୁ ଭାଙ୍ଗି ଏବଂ କାଟିକିରି ବ୍ୟବସ୍ଥା କରିଛନ୍ତି। ତେଣୁକରି ମହାପ୍ରଭୁ ଗୋଟିଏ କଥା ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି, ସବୁବେଳେ ରତ୍ନଭଣ୍ଡାରର ମୁଁ କହି ଆସିଛି ଆପଣ ଟିଭି ମାଧ୍ୟମରେ, ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି। ରତ୍ନଭଣ୍ଡାରରେ ଯାହା ଅଳଙ୍କାର ତା ଦେହରୁ ଗୋଟିଏ ବି କମିବ ନାହିଁ, ଠିକ୍ ଭାବରେ ରହିଛି। ତାକୁ ସେବାୟତମାନଙ୍କର ଆମେ ମନରେ ଭାବୁ ଯେ ମହାପ୍ରଭୁ ଲୋକନାଥ ତାର ହେଉଛନ୍ତି ରକ୍ଷକ, ତେଣୁ ତା ଦେହରେ କେହି ହାତ ମାରିନାହାନ୍ତି। କିନ୍ତୁ ଯେହେତୁ ରତ୍ନଭଣ୍ଡାରର ଘର ଅସୁରକ୍ଷିତ ହେଇଛି, ତାକୁ ମରାମତି ଦରକାର, ତାକୁ ରିନୋଭେସନ୍ ଦରକାର। ସେଥିପାଇଁ ରତ୍ନଭଣ୍ଡାରରୁ ରତ୍ନ ପ୍ରଥମ ଘରର ଯେଉଁ ମହାପ୍ରଭୁଙ୍କ ଚଳନ୍ତି ଭଣ୍ଡାର ଯେଉଁ ଥାଏ ମହାପ୍ରଭୁଙ୍କ ସୁନା ଅଳଙ୍କାର, ତାକୁ ଭଣ୍ଡାର ଘରକୁ ନିଆଯାଇଛି ଏବଂ ଦ୍ୱିତୀୟ ଭଣ୍ଡାର ଯେଉଁ ରତ୍ନଭଣ୍ଡାର ତାର ଚାବି ଆଜି ଭଙ୍ଗାଯାଇଛି, କିନ୍ତୁ ଗଣତି ମଣତି ହେଇନାହିଁ। ତାକୁ ଗୋଟେ ଦିନ ଦେଖିକିରି, ଯେହେତୁ ଯେତେବେଳେ ଅସ୍ଥାୟୀ ଭାବରେ ରତ୍ନଭଣ୍ଡାରରୁ ଯେତକ ଅଳଙ୍କାର ରତ୍ନଭଣ୍ଡାର ରତ୍ନ ସବୁ ଟ୍ରାନ୍ସଫର କରାଯାଇ ରଖାଯିବ, ତାପରେ ଯେତେବେଳେ ଘର ମରାମତି ହେଇଯିବ ଗଣତି ମଣତି ହେବ ବୋଲି ତାହା ଆଲୋଚନା ହେଉଛି। ତେଣୁ କରିକି ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି, ରତ୍ନଭଣ୍ଡାର ଘର ଅସୁରକ୍ଷିତ ଅଛି, ତାକୁ ତିଆରି।
ଜଷ୍ଟିସ୍ ରଥ ଏବଂ ଯେଉଁଭଳି ଭାବରେ ମଧ୍ୟ କହୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତାଙ୍କର କହିବା କଥା ହେଲା ସେମାନେ ମଧ୍ୟ ଦ୍ୱିତୀୟ ବା ସେ ଯେଉଁ ଭିତର ରତ୍ନଭଣ୍ଡାର ଭିତରକୁ ଯାଇଥିଲେ, ସେଠାରେ ବିଭିନ୍ନ ଯେଉଁ ଆଲମିରା ରହିଛି, ସିନ୍ଧୁକ ରହିଛି, ସେଠାରେ ରତ୍ନ ଗଚ୍ଛିତ ଅଛି, ପ୍ରାଥମିକ ଆକଳନ ମଧ୍ୟ ସେ କଥା କହୁଛି। ତେଣୁ ଯେହେତୁ 17 ତାରିଖରେ ଅଛି ମହାପ୍ରଭୁଙ୍କର ସୁନାବେଶ ଅଛି, ଆପଣ ଲାଗୁଛି ସୁନାବେଶ ପୂର୍ବରୁ ଆକୁ ନ କରିପାରନ୍ତି, ଏହାପରେ କୌଣସି ଦିନ ତାକୁ ପୁଣି ସ୍ଥାନାନ୍ତର କରାଯାଇପାରେ?
ନିଶ୍ଚିତ ଭାବେ ଯେଉଁ କାଲି ବାହୁଡ଼ା ଅଛି ମହାପ୍ରଭୁଙ୍କର, ତାପରେ ସୁନାବେଶ ଅଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏଠି ଯେଉଁଭଳି ଅବସ୍ଥା ହେବ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କର ସେ ଭକ୍ତଙ୍କୁ ଆଉ ମହାପ୍ରଭୁଙ୍କର ଯାତ୍ରାକୁ ଦେଖିବା ଦରକାର। ଏଇନେ ଯେହେତୁ କେବଳ ତାଙ୍କର କଥା ଦେଇଥିଲେ ଯେ ଆମେ ଖୋଲିବୁ ବୋଲିଆ, ସେ ଖୋଲିଲେ ଠିକ୍ ଅଛି, କିନ୍ତୁ ଏଇସବୁ ଆଉ ଏ ଖୋଲିବା ଉଚିତ ନୁହେଁ। ତାକୁ ରଖି ତାର ଯେତେବେଳେ ସଠିକ୍ ସମୟ ଆସିବ ତାକୁ ଆଲୋଚନା କରି କରିବା ଦରକାର। ଏ ଛୋଟିଆ କଥା ନୁହେଁ, ଆକୁ ସିରିୟସଲି ଚିନ୍ତା କରିକିରି ଯାହା ଠିକ୍ ହେବ ତାକୁ ଆଲୋଚନା କରି କରିବା ଦରକାର।
ଆପଣ ବହୁତ ଦିନର ସେବାୟତ, ଆପଣ ଗୋଟେ କଥା କହିବେ କି ଯେ ବହୁ ସମୟରେ ଆସେ ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ସାପ ରହିଛି, ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ବିଭିନ୍ନ ପ୍ରକାର କୁସଂସ୍କାର ମଧ୍ୟ ତା ସହିତ ଜଡ଼ିତ ଅଛି, କେତେ କେତେ ସ୍ଥାନରେ ମଧ୍ୟ ମହାପ୍ରଭୁଙ୍କର ସେଠି କଙ୍କାଳ ମୁଣ୍ଡ ଏସବୁ ରହିବାର ମଧ୍ୟ ବିକଟାଳ ଶବ୍ଦ ଶୁଭିବାର କହିଛି, ଏ ସମ୍ପର୍କରେ କ'ଣ ମତ ରହିବ?
ଶୁଣନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଲୋକନାଥ ହେଉଛନ୍ତି ତାର ରକ୍ଷକ, ମାନେ ଭଣ୍ଡାର ଘରର ମାଲିକ, ସିଏ ହେଉଛନ୍ତି ତାର ରକ୍ଷକ। ତେଣୁ ଭଗବାନଙ୍କ ଯେଉଁଠି ଆମର ଲୋକନାଥ ରକ୍ଷକ, ସେଠି ଏଇସବୁ କଙ୍କାଳ ଫଙ୍କାଳ ଏଇସବୁ କଥା ଜମା ପଶିବା ଉଚିତ ନୁହଁ। ଯେଉଁଗୁଡ଼ାକ ଅଶୁଭ ଜିନିଷ ଏ ମହାପ୍ରଭୁଙ୍କ ମନ୍ଦିରରେ ସେସବୁ ଆଲୋଚନା ହେବନି। ସାପ କଥା କହିଲେ ଠିକ୍ ଅଛି, ଏଇସବୁ ଆମ ପିଲାଦିନ ଆମେ ଶୁଣି ଆସୁଛୁ, କିନ୍ତୁ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ରତ୍ନ ଠିକ୍ ଭାବରେ ଅଛି। ତା ଦେହରୁ ଗୋଟିଏ ହିଁ କୌଣସି ଗଣତି ମଣତିରେ ଯାହା ପୂର୍ବରୁ ଥିଲା ସେୟା ହିଁ ବାହାରିବ, ତା ଦେହରେ କୌଣସି ଅମଳ ହେବାର ପ୍ରଶ୍ନ ଉଠୁନାହିଁ। ଏବଂ ଯେଉଁ ରତ୍ନଭଣ୍ଡାରର ଘର ମରାମତି ହେଇଛି, ତାକୁ ମରାମତି ପରେ ଗଣତି ମଣତି ହୋଇ ତାକୁ ସର୍ବଜନୀନ କରାଯିବ।
ଧନ୍ୟବାଦ। ଇଏ ଥିଲେ ଗୌରହରି ପ୍ରଧାନ, ଯିଏକି ଶ୍ରୀମନ୍ଦିରର ଜଣେ ପ୍ରମୁଖ ସେବାୟତ ଅଛନ୍ତି ଏବଂ ପୁରୀର ପୂର୍ବତନ ନଗରପାଳ ମଧ୍ୟ ଥିଲେ। ତାଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତେ ରତ୍ନଭଣ୍ଡାର ଯେଉଁ ତାଲା କାଟି ତାକୁ ତାର ଆକଳନ
ବିଲକୁଲ ପ୍ରଦ୍ୟୁମ୍ନ, ଏବେ ସେହି ସମୟକୁ ଅପେକ୍ଷା ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଆଉ ଏକ ନିର୍ଦ୍ଦିଷ୍ଟ ତାରିଖ ବା ଦିନ ଧାର୍ଯ୍ୟ କରାଯିବ, ଯେଉଁ ସମୟରେ ପୁରା ସିଫ୍ଟିଂ ପ୍ରକ୍ରିୟାଟି କରାଯିବ, ଅର୍ଥାତ୍ ଭିତର ରତ୍ନ ଭଣ୍ଡାରରେ ଯେଉଁ ଆଲମିରାରେ ଏବଂ ସିନ୍ଦୁକରେ ରତ୍ନ ଖଚିତ ଅଳଙ୍କାର ରହିଛି ତାକୁ ଦେଖାଯିବ, ସିଫ୍ଟିଂ କରାଯିବ। ଏଥିପାଇଁ ଆଉ ଏକ ସମୟ ବା ଆଉ ଏକ ଦିନ ଧାର୍ଯ୍ୟ କରାଯିବ ଏବଂ ତାପରେ କୋଉଠି ନା କୋଉଠି ଜଣାପଡ଼ିବ ଯେ ପ୍ରକୃତରେ ଭିତରେ କ'ଣ ରହିଛି, ସିନ୍ଦୁକରେ କ'ଣ ରହିଛି, ଆଲମିରାରେ କ'ଣ ରହିଛି, କ'ଣ ସବୁ ରତ୍ନ ଅଳଙ୍କାର ଖଚିତ ରହିଛି ଏଇ ଭିତର ରତ୍ନ ଭଣ୍ଡାରରେ, ସେ କଥାଟି ଜଣାପଡ଼ିବ। ଧନ୍ୟବାଦ, ଯୋଡ଼ି ହେଇଥିଲେ ପ୍ରଦ୍ୟୁମ୍ନ ସାଥୁଆ।